ନକଲି ମେଡ଼ିସିନର ଚେର ବରଗଡ଼ରୁ ବାରଣାସୀ, ୫ ଜଣଙ୍କୁ ଗିରଫ କରି କାରଖାନା ଖୋଜୁଛି ବରଗଡ଼ ପୋଲିସ। ସନ୍ଦେହରେ ଡ୍ରଗ୍ ଇନ୍ସପେକ୍ଟରଙ୍କ ଭୂମିକା। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟରେ ନକଲି ମେଡିସିନ ରୋକିବା ପାଇଁ ଗଠିତ ଏସ୍ଟିଏଫ୍ ଟିମ୍ ଗତ ଜାନୁଆରୀ 19ରୁ ବରଗଡ଼ ଜିଲ୍ଲାରେ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା। ପ୍ରଥମେ ବରଗଡ଼ର ଔଷଧ ବ୍ୟବସାୟୀ ସୁନୀଲ ଅଗ୍ରୱାଲ ଓ ଝାରସୁଗୁଡ଼ା ଜିଲ୍ଲାର ଅମିତ କୁମାର ଷଡ଼ଙ୍ଗୀଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ସୁନୀଲକୁ ପୋଲିସ ଗିରଫ କରିଥିବା ବେଳେ ଫେରାର ହୋଇଯାଇଥିଲା ଅମିତ। ବରଗଡ଼ରୁ ନକଲି ମେଡ଼ିସିନର ଚେର ଉତ୍ତରପ୍ରଦେଶ ବାରଣାସୀ ପର୍ଯ୍ୟନ୍ତ ଲମ୍ବିଥିବା ଜାଣିବାକୁ ପାଇଥିଲା ଏସ୍ଟିଏଫ୍। ବାରାଣସୀର ବେବି ଏଣ୍ଟରପ୍ରାଇଜେସ୍, ଜେପି ମେଡିକାଲ୍ସ, ଗୁରୁକୃପା ମେଡିକାଲ୍ସରୁ ଓଡ଼ିଶାକୁ ନକଲି ମେଡିସିନ ସପ୍ଲାଏ ହେଉଥିଲା। ଏ ଘଟଣାରେ ଗତ 25 ତାରିଖ ଦିନ ଚନ୍ଦ୍ରଶେଖର ସିଂ, ଗୌରବ ଶର୍ମା, ରିତେଶ କୁମାର ଜୟସ୍ୱାଲ, ଶୁଭମ ଜୟସ୍ୱାଲ ଓ ଅଭିଷେକ ସିଂଙ୍କୁ ରିମାଣ୍ଡରେ ଆଣି ପଚରାଉଚରା କରିଥିଲା ଏସ୍ଟିଏଫ୍। ତେବେ କେଉଁ କାରଖାନାରେ ଏସବୁ ନକଲି ମେଡିସିନ ତିଆରି ହେଉଥିଲା ସେ ନେଇ ଖୋଳତାଡ଼ ଚଳାଇଛି ପୋଲିସ। ସେପଟେ ଲୋକଙ୍କ ଜୀବନ ସହ ଖେଳୁଥିବା ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଗତ 17/1/2023 ମସିହାରେ ବରଗଡ଼ ଟାଉନ ପୋଲିସ ଥାନା 44/2023 ଗୋଟେ କେସ୍ ରେଜିଷ୍ଟର ହେଇଥିଲା under section 274, 275, 276, 420, 468, 471, 120B, 336, 483, 486, 34 IPC along with section 27 Drugs and Cosmetic Act. Case number 44/23 ଯେଉଁଟା କେସ୍ ହେଇଛି, ଆମେ 5 ଜଣ ମୁଦଲା ଆରେଷ୍ଟ କରିଛୁ। ଆଜି ତାଙ୍କୁ ପ୍ରଡକ୍ସନ୍ କରାହେଉଛି। ଟ୍ରାନଜିଟ୍ ରିମାଣ୍ଡରେ ଅଣାହେଇଥିଲା ତାଙ୍କୁ। ଆଜି ଆମର ବରଗଡ଼ କୋର୍ଟରେ ଆଜି ପ୍ରଡକ୍ସନ୍ କରାହେଇଛି।
ଯେ ଡ୍ରଗ୍ କଣ୍ଟ୍ରୋଲ ଗୋଟେ ସ୍ପେଶାଲ ଟିମ୍ କରିକି ଯେଉଁ ଜାଗାରୁ ନକଲି ମେଡ଼ିସିନ ସପ୍ଲାଏ ହେଇଥିଲା ବରଗଡ଼କୁ, ତାଙ୍କୁ 5 ଜଣଙ୍କୁ ରିମାଣ୍ଡ ଆଣିକି ଆଜି ବରଗଡ଼ ଆଣିଛନ୍ତି ଶୁଣୁଛୁ। ବହୁତ ଖୁସିର କଥା ଯେ ଡ୍ରଗ୍ ଡିପାର୍ଟମେଣ୍ଟ ଏତିକି ତତ୍ପରତା ଦେଖାଲା, କିନ୍ତୁ ଆମେ ଚାହୁଁଛୁ ଇତାକର ଉପରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ।